ପ୍ରକାଶ ପାଇଲା 2024-25 ପାଇଁ OPSC Odisha Civil Service Examination ଫଳ। 200 ଜଣ କୃତକାର୍ଯ୍ୟଙ୍କ ମଧ୍ୟରୁ 78 ଜଣ ମହିଳା। ବୁବୁନ ସାହୁ ଟପର, ଦ୍ୱିତୀୟ ସ୍ଥାନରେ ଶୋଭନା ମହାନ୍ତି। ଦେବାଶିଷ ସାମନ୍ତରାୟ ତ ପଦ୍ମ ଧରିଲେ, ନେକ୍ସଟ କିଏ? ସାଂସଦ ରବୀନ୍ଦ୍ର ବେହେରାଙ୍କ କଥା ବଢ଼ାଇଲା ଚର୍ଚ୍ଚା। କହିଲେ ଖୁବ୍ ଶୀଘ୍ର ଆଉ ଗୋଟେ ୱିକେଟ୍ ପଡ଼ିବ। ସେପଟେ ବିଜେଡି କହିଲା ଦେବାଶିଷଙ୍କ ପଲିଟିକାଲ ଡେଥ୍ ହୋଇଗଲା। ଦିଲ୍ଲୀରେ ମୋହନ ମନମୋହନ କ'ଣ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ନିଗମ ବୋର୍ଡ ସଭାପତି ବଣ୍ଟନ ଫାଇନାଲ ହୋଇଛି। ସରକାରଙ୍କ ଦ୍ୱିତୀୟ ବାର୍ଷିକୀ କାର୍ଯ୍ୟକ୍ରମ ପରେ ହୋଇପାରେ ଘୋଷଣା। ଆତଙ୍କବାଦ ଲିଙ୍କରେ ଗିରଫ ହୋଇଥିବା କଟକର ଅବଦୁର ରହମାନ ନିର୍ଦ୍ଦୋଷରେ ଖଲାସ। ପୂର୍ବରୁ ଦିଲ୍ଲୀ କୋର୍ଟରେ 7 ବର୍ଷ ସଜା କାଟିଛନ୍ତି ରହମାନ। ଜେଲରୁ ମୁକୁଳିବା ପରେ କହିଲେ ଫସାଇ ଦିଆଯାଇଥିଲା, ଏବେ ଚଳାଇବି ସ୍କୁଲ। ବାବୁ ସିଙ୍ଗଡ଼ା ଖାଇଲେ ବୋଲି ଜଣାପଡ଼ିଲା ବଜାରରେ ମିଳୁଛି ବାସି ଖାଦ୍ୟ। ନବରଙ୍ଗପୁର ରାଇଘରରେ ଜିଲ୍ଲାପାଳଙ୍କ ଜନଶୁଣାଣି ବେଳେ ପରସା ଯାଇଥିଲା ବାସି ଜଳଖିଆ। ତୁରନ୍ତ ହୋଟେଲ ଓ ଟିଫିନ୍ ଷ୍ଟଲରେ ହେଲା ଚଢ଼ାଉ। ଏବଂ ଭତ୍ତା ଗଣ୍ଡାକ ପାଇଁ ଭାରାରେ ବୁହା ହେଲେ 82 ବର୍ଷୀୟା ବୃଦ୍ଧା। ଭତ୍ତା ଓ ଆବାସ ଦାବିରେ 3 ଦିନ ଧାରଣାରେ ହିତାଧିକାରୀ। ସେପଟେ 3 ମାସ ହେଲା ଭତ୍ତା ନ ପାଇ ଡହ ଡହ ଖରାରେ ପଟାଙ୍ଗୀ ବ୍ଲକକୁ ଦୌଡ଼ୁଛନ୍ତି ବୃଦ୍ଧ ବୃଦ୍ଧା।